ହେମନ୍ତ କୁମାର ନାୟକ।
କେନ୍ ଗାଁ?
କେନ୍ଦୁଡୁଙ୍ଗରି।
କାଁ ହେଲେ ଯେ ଆପଣ ସ୍କୁଲକେ ତାଲା ଦେଇଛନ୍?
ସାର୍, ଏଇଟା ହେଲା ଦୀର୍ଘ ଦିନ ଧରି 2 ବର୍ଷ ହେଇଗଲା। ତ ଆମ ଯେତେ ଫଣ୍ଡର ପଇସା ପତ୍ର ଆସୁଛି, ଆମେ କିଛି ହିସାବ ପତ୍ର ଜାଣି ନି ପାରବା। ଆରେ ତା ମତେ ପ୍ରେସିଡେଣ୍ଟର ବିନା ଦସ୍ତଖତରେ ପଇସା ଉଠାଉଛି, ବିନା ରେଜୁଲେସନରେ ସବୁ ପଇସା ଉଠାଉଛି। ଆମେ କିଛି ଜାଣି ନି ପାରବା। ଯେତେ ପଇସା ଆସୁଛି ଆଜ୍ଞା, କିଛି ଆମକୁ ଏକ ପଦ ବି ସେମାନେ ନାଇଁ କବାର୍ କିଛି ବି।
କାଣା ଦୁର୍ନୀତି ହଉଛି?
ଦୁର୍ନୀତି ବି ଲାଗେ ଦେଖ, ଯେନ୍ ସାମାନ ଆସିବା କଥା ସେ ସାମାନ ମାନେ ଆସି ନି ପାରବା। ଏଥିନେ ସ୍ପୋର୍ଟସ୍ ସାମାନ ଆସି ନି ପାରବା। ପ୍ରକୃତି ଆମର ବାଡ଼ା ଫାଡ଼ା ଯେନ୍ଟା ହେବା କଥା, ସେ ଜିନିଷ ପଇସା ହଡ଼ପ ହେଇଯାଉଛେ। ଯାହା ବାକି ନିକେ ଯେତେ ବେଞ୍ଚ ଅଛି ଆଜ୍ଞା, ରିପେୟାରିଂ ହେବା କଥା, ସେ ଜିନିଷ ବି ଦୀର୍ଘ ଦିନ 2 ବର୍ଷ ଆଜି ହେଲା କୁହା ହଉଛି, ସେ ଜିନିଷ ବି ନିକେ ଆଜି ଆସବା କାଲି ଆସବା କହୁଛନ୍, ଫେର୍ ବି କାମ ନାଇଁ ହେବାର୍।
ଦୁର୍ନୀତିରେ କିଏ ଲିପ୍ତ ରହୁଛି ସବୁ?
ଦୁର୍ନୀତି ବୋଲି କାଣା, ସ୍ୱୟଂ ହେଡ଼ମାଷ୍ଟର ଖାଇଥିଲେ, କିଏ ନେଇ।
ତାଙ୍କ ନାଁ କାଣା କି?
ତାଙ୍କର ନାଁ ହେଲା ଆଶୁତୋଷ ସରାବୁ।
ସେମାନେ ଡ୍ୟୁଟି ଠିକ୍ ଟାଇମ୍ରେ କରୁଛନ୍ତି କି?
ଡ୍ୟୁଟି ଆସୁଛନ୍, ଡ୍ୟୁଟି ସେନ ମତଲବ ନାଇଁ ନା। ମେନ୍ ହେଲା ଆମକେ ତାର ଯେନ୍ କାମ ହଉଛେ, ପଇସା ଦରକାର, ତାର ହିଫାଜ ଟୋଟାଲି ଆମେ ନାଇଁ ପାଇବା। ତାଙ୍କେ ଆସୁଛନ୍, ସେମାନେ ପଲଉଛନ୍, ଆମକେ କିଛି ପଚରା ପୁଚି କିଛି ନାଇଁ କରିବା।
ଛାତ୍ରଛାତ୍ରୀମାନେ କେନ୍ ସୁବିଧା ପାଉଛନ୍?
ଆଜ୍ଞା?
ଛାତ୍ରଛାତ୍ରୀମାନେ କେନ୍ ପ୍ରକାର ସୁବିଧା ପାଉଛନ୍?
ଛାତ୍ରଛାତ୍ରୀମାନେ ବି ଆଜ୍ଞା ଟିକେ ହେରଫେର ଅଛି ଏଥିନେ। ଆମେ ଯଦି କୌଣସି ହେଲ୍ଥ ଖାନା ପିନା ଯଦି ଆସିଲା, ତାଙ୍କର ଡ୍ରାଏ ଫ୍ରୁଟ୍ ଯାକ, ସେଇଟା ବି ଯେନ୍ ଅଧା ଦିଆହେଉଛି, ଅଧା ଦିଆଯିବା। ଆଉ ଯେନ୍ ପଇସା 200 300 ଟଙ୍କା ଆସୁଛେ ଜଣେ ପିଛା ପିଲାନ, ତା ବି ନବମ ଅଷ୍ଟମ ପିଲାକେ ଦଉଛନ୍, ବାକି ପିଲାକେ ପଇସା ନାଇଁ ଦିଆଯିବା। ଏଇ ପ୍ରକାର ବି ହଉଛି।
ଆପଣମାନେ କାଣା ଚାହୁଁଛନ୍ତି?
ଆମେ କାଣା ଚାହୁଁ, ଆମେ ସବୁ ଜିନିଷ ହିଫାଜ ପତ୍ର ଯାଉଛୁ। ଆର୍ ଏଣିକି ସେ ହେଡ଼ମାଷ୍ଟର ଆମକୁ ଦରକାର ନାହିଁ, ନୂଆ ହେଡ଼ମାଷ୍ଟର ଆମକୁ ଦରକାର।
ଆଜ୍ଞା, ଆପଣଙ୍କ ନାଁ କାଣା?
ମୋ ନାଁ ଲିଙ୍ଗରାଜ ବାଗ।
କେନ୍ ଆଜ୍ଞା?
କେନ୍ଦୁଡୁଙ୍ଗରି।
କାଣା ଅଛନ୍ତି ସ୍କୁଲରେ ଆପଣ?
ଆଜ୍ଞା, ଦୁଇ ତିନି ଥର ମିଟିଂ ବି କଲୁ ନା। ପଇସା ପତ୍ର ହେର ଫେର, ପିଲା ଟୁକିର କିଛି ଖେଳାଣିଆନ କିଛି ନେଇ ନା।
କିଏ ଦୁର୍ନୀତି କରୁଛେ ଆଜ୍ଞା?
ହେଡ଼ମାଷ୍ଟର କରୁଛେ ଆଜ୍ଞା।
କାଣା କାଣା କରୁଛନ୍ ସେ?
ସେ ତ କିଛି ହିସାବ ନେଇ ଦେବାର୍, ପାତି ନେଇ ଦେବାର୍, କିଛି ନେଇ ନା, ତାଙ୍କର ତାଙ୍କର କରୁଛନ୍।
ଆପଣମାନେ କାଣା ଚାହୁଁଛନ୍ ଏବେ? ଆପଣମାନେ କାଣା ଚାହୁଁଛନ୍ ଆଜ୍ଞା?
ଆଜ୍ଞା, ଇ ସବୁ ନେଇ ହଉ ବୋଲି କହୁଛୁ ନା ଆଜ୍ଞା। ଏଇ ଦୁର୍ନୀତି କାହିଁ ଆଇଲା?
ମୋର୍ ନାଁ ଆଶୁତୋଷ ସରାବୁ, ଆରୁ ମୁଇଁ କେନ୍ଦୁଡୁଙ୍ଗରି ସ୍କୁଲନେ ଆଜିକେ 13 ବର୍ଷ ହେଲା ଶିକ୍ଷକତା କରୁଛେଁ। ଆରୁ ଇନ ମୁଇଁ 7-8 ବର୍ଷ ହେଇଗଲା ପ୍ରଧାନ ଶିକ୍ଷକ ଭାବେ କାମ କରୁଛେଁ ଆଜ୍ଞା।
ତ ଇନ ଯେନ୍ 5T କାମ ହେଇଛି, 5Tରେ ଦୁର୍ନୀତି, ସେଥିରେ ଆପଣ ସମ୍ପୃକ୍ତ ଅଛନ୍ ବୋଲିକରି?
ନାଇଁ, ହେଟା ଅଭିଯୋଗ ଆଜ୍ଞା କରିଦେଲି ନି ହୁଏ। 5T ହଉଛେ BDO ଅଣ୍ଡରରେ ହେଇଛେ, ଆମର୍ ଅଣ୍ଡରରେ ନି ହେଲା କାମଟା। BDO କରିଛନ୍, ଆମେ ଖାଲି ପେମେଣ୍ଟ ଦେଇଛୁଁ। BDO ହିଁ ଆସିକିନା ତାଙ୍କର ଯେନ୍ ଆପଣଙ୍କ ଠିକାଦାର ବାଛିଲେ, ଆମ ସ୍କୁଲରେ ହିଁ ବାଛିଲେ, ଆମର୍ ପ୍ରେସିଡେଣ୍ଟ ସେତ୍କି ବେଲେ ଥିଲେ, ଆଉ ଠିକାଦାରକେ ବଛା ହେଇଛେ।
ତ ବର୍ତ୍ତମାନ ବି ଅଭିଯୋଗ ଅଛି ଯେ ସ୍କୁଲକେ ଯେତେ ଫଣ୍ଡସ୍ ଆଉଛେ, ଆପଣ ବିନା ସଭାପତିର ସାଇନ୍ରେ ଆପଣ ପେମେଣ୍ଟ ଉଠେଇ କରି ହଡ଼ପ କରିଛନ୍ ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଶୁଣନ୍, ସେଟା ହଉଛେ ଆଜ୍ଞା ଭୁଲ ଜିନିଷଟା ହେଲା। ଆଉ ଆପଣଙ୍କୁ ମୁଇଁ ଖୋଲା କଥା କହିଦେଉଛେଁ, ଆଉ ବ୍ୟାଙ୍କରେ ସେ ଭଳିଆ ଜିନିଷ ଗ୍ରହଣୀୟ ନାଇଁ ସେ, ଯେହେତୁ ସ୍ପେସିମେନ୍ଟା ଯାଉଛେ ହେଲା। ଆଉ ଯେନ୍ଟା ବି କୁହାହେଉଛେ ସବୁ ମିଥ୍ୟା। ଆଉ ମୋର୍ ନାଁରେ ମୁକେ ଇଏ କର୍ବାର୍ ଲାଗି ମୋତେ ଅନେକ ଥର ବି ଧମକ ଦିଆହେଇଛି ଯେ ତମେ କାହିଁକି ସ୍କୁଲକୁ ଆସୁଛ, ତୁମକୁ ତ ଆମେ ଦେଖ୍ବାର୍ ଲାଗି ନାଇଁ ଚାହିଁବାର୍ ହେଲା, ଆଉ ତମେ କାହିଁକି ବାରମ୍ବାର ଆଉଛ ବୋଇଲା। ମୁଇଁ 2-3 ଦିନ ହେଲା ସିଏଲ୍ ନାଇଁ ଥିଲି, ବର୍ତ୍ତମାନ ଆଜି ଆସିଛେଁ। ଆଜି ହେଲା ପରେ ଦେଖିଲି ଯେ ମୋର୍ ସ୍କୁଲନେ ମୋର୍ ଅଫିସ୍ HM ଗୃହଟା ଲକ୍ ଅଛେ। ମୁଇଁ ଆସିକିନା ପଚାରିଲି, ଲୋକମାନେ ଥିଲେ, ସଭାପତି ଥିଲେ, କାଁ ଯେ ଲକ୍ କରିଛ ବୋଇଲା। ସେମାନେ ବୋଇଲେ ଯେ ତମର କମ୍ପ୍ଲେନ୍ ଆମେ ଦେଇକରି ମାସେ ହେଲା BO ଅଫିସ୍କେ, ସେମାନେ ନେଇ ଶୁଣବାର୍ କେନ୍ଥିଲାଗି, ସେଥିଲାଗି ଆମେ ତାଲା ଦେଇଛୁଁ ହେଲା ଆଜି।